କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
କୁହ, କ'ଣ ଏମିତି ଅଛି ଯାହା ତୁମକୁ ବ୍ୟସ୍ତ କରୁଛି? ଇତିଶ୍ରୀ ବୋମା, ପ୍ଲିଜ୍ କୁହ।
ମୋତେ ରାଘବକୁ ସାଙ୍ଗେ ସାଙ୍ଗେ ଜଣାଇବାକୁ ହବ।
କ'ଣ କରିବି? ଡାଡ୍କୁ ସେ ଆକ୍ସିଡେଣ୍ଟ ଆଉ ରାଘବ କଥା କହିଦେବି। ଡାଡ୍, ଇଏ।
ହଁ, ଇତିଶ୍ରୀ ବୋମା, କୁହ। କିଛି ଇମ୍ପୋର୍ଟାଣ୍ଟ କଲ୍ ହେଇଥିବ, ଉଠାଅ।
ଆଜ୍ଞା ଡାଡ୍। ହ୍ୟାଲୋ।
ବହୁତ ସାହସ ହେଇଗଲାଣି ତମର ଇତିଶ୍ରୀ ମ୍ୟାଡ଼ାମ। ମୁଁ କହିଥିଲି ନା, ମୁଁ ନ ଫେରିବା ଯାଏଁ ବବଲୁ ପିଙ୍କିକୁ ଛାଡ଼ି ତମେ କୁଆଡ଼େ ଯିବନି। ହେଲେ ତମେ ମୋ କଥା ମାନିଲନି। ଏବେ ଯାହା ବି କରୁଥାଅ, ଏଇ ସାଙ୍ଗେ ସାଙ୍ଗେ ଆସି ମୋ ଗ୍ୟାରେଜରେ ପହଞ୍ଚ। 10 ମିନିଟରୁ ଅଧିକା ସମୟ ମୁଁ ଅପେକ୍ଷା କରିବିନି।
କ'ଣ ହେଲା ଇତିଶ୍ରୀ ବୋମା? କିଏ ଫୋନ୍ କରିଥିଲା?
ଡାଡ୍, ଆକ୍ଚୁଆଲି ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଯିବାକୁ ହେବ। ମୁଁ ପରେ କଥା ହେବି।
ଠିକ୍ ଅଛି, ପରେ କଥା ହେବା।
ଏବେ ତ ମୁଁ ରାଘବ ଜରିଆରେ ଇତିକୁ ଅଟକେଇ ଦେଲି, ହେଲେ ମୋତେ ଇତି ଭିତରେ ଆହୁରି ଡର ଜନ୍ମେଇବାକୁ ହବ। ତାହେଲେ ଯାଇ ନିଜ ମୁହଁ ବନ୍ଦ ରଖିବ ଆଉ ସେଇଆ କରିବ ଯାହା ମୁଁ କହିବି।
10 ମିନିଟରୁ ଅଧିକା ସମୟ ମୁଁ ଅପେକ୍ଷା କରିବିନି।
ଦେଖ ଇତିଶ୍ରୀ ବୋମା, ତମର ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତମେ ମୋତେ କୁହ, ମୋ ସହ ସେୟାର କର, ମୁଁ ତୁମକୁ ହେଲ୍ପ କରିବି, ମୁଁ ସବୁ ଠିକ୍ କରିଦେବି।
ଯଦି ମୋ ଡ୍ୟାଡ୍କୁ ସବୁ କଥା କହିଦିଏ, ଆରବଙ୍କ ଗାଡ଼ିରେ ରାଘବ ଭଉଣୀର ଆକ୍ସିଡେଣ୍ଟ ହେଇଥିଲା ଆଉ ତା ଜୀବନ ଚାଲିଯାଇଛି, ଆଉ ସେ କଥାକୁ ନେଇ ରାଘବ ମୋତେ ବ୍ଲାକମେଲ୍ କରୁଛି, ତାହେଲେ ମୁଁ ଜାଣିଛି ଡ୍ୟାଡ୍ ରାଘବକୁ ସମ୍ଭାଳି ନେବେ ଆଉ ପୋଲିସକୁ ବି। ହେଲେ ସେ ଆରବକୁ କେମିତି ସମ୍ଭାଳିବେ? କାରଣ ତାପରେ ତ ଆରବ ଜାଣିଯିବେ ତାଙ୍କ ହାତରେ କ'ଣ ହେଇଛି। ତାପରେ ସେ ନିଜକୁ କେବେ ବି କ୍ଷମା କରିପାରିବେନି। ସାରା ଜୀବନ ଏ ଅପରାଧ ବୋଧର ବୋଝ ମୁଣ୍ଡେଇ ବଞ୍ଚି ରହିବେ। ଆଉ ଏଇଟା ବି ହେଇପାରେ ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଦେବେ। ନା, ମୁଁ ତା ହବାକୁ ଦେବିନି।
ସତରେ ଆରବ ଦାସ ବହୁତ ଭାଗ୍ୟବାନ, ତମ ଭଳି ସ୍ତ୍ରୀ ତାକୁ ମିଳିଛି। ତମକୁ ଅପେକ୍ଷା କରି କରି ବବଲୁ ପିଙ୍କି ଶୋଇଗଲେଣି।
ଶୋଇ ପଡ଼ିଲେଣି? ତାହେଲେ ମୁଁ ଯାଉଛି।
ଓ ମ୍ୟାଡ଼ାମ, ପିଲାମାନେ ଉଠିବା ଯାଏ ତମେ ଏଠି ଅପେକ୍ଷା କର, କାହିଁକିନା ପିଲାମାନେ ଉଠିଲା ମାତ୍ରେ ତମକୁ ଖୋଜିବେ। ସେମାନେ ଜାଣିଥିଲେ ତମେ ଏଠିକି ଆସୁଛ ବୋଲି।
ରାଘବ, ମୁଁ ଆଉ ଏସବୁ କରିପାରିବିନି।
ମୁଁ କ'ଣ ପଚାରିଲି କି? ସ୍ୱାମୀକୁ ବଞ୍ଚିବାର ଅଛି ନା, ତାହେଲେ ଚୁପଚାପ ସେଇଆ କର ଯାହା ମୁଁ କହୁଛି।
ଶୁଣ ରାଘବ, ତମେ ବାରମ୍ବାର ଧମକ ଦେଇ ମୋତେ ବାଧ୍ୟ କରିପାରିବନି। ଆଉ ବାରମ୍ବାର ଆରବଙ୍କ ନାଁ କାହିଁକି ନଉଛ?
ଆରବ ନା କାହିଁକି ନେଉଛି ମନେ ପକେଇଦେବି? ତମ ଆରବ ଗାଡ଼ିରେ ମୋ ଭଉଣୀର ଆକ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ ଆରବର ନାଁ ତ ଆସିବା ସ୍ୱାଭାବିକ। ବାସ୍, ଖାଲି ନ୍ୟୁଜ୍ ପେପର, ପୋଲିସ ଫାଇଲ୍ ଆଉ ଖବର କାଗଜର ଫ୍ରଣ୍ଟ ପେଜ୍ରେ ତୋର ନାଁ ଆସିବା ବାକି ରହିଯାଇଛି। ସେଇଟା ବି ଖୁବ୍ ଜଲ୍ଦି ଆସିଯିବ ଯଦି ମୁଁ ଯାହା କହୁଛି ତମେ ନ କର।
ଶୁଣ ରାଘବ, ତମ ଯୋଗୁଁ ମୁଁ ଆରବକୁ ଆମ ପରିବାର ଲୋକକୁ ବହୁତ କଥା ଲୁଚଉଛି। ହେଲେ ମୁଁ ଆଉ ତା କରିପାରିବିନି। ମୁଁ ଆମ ଘର ଲୋକଙ୍କୁ ମିଛ କହିପାରିବିନି। ରାଘବ, ରାଘବ, ପ୍ଲିଜ୍ ଆମକୁ କ୍ଷମା କରିଦିଅ। ଆରବ ଜାଣି ଜାଣି ତମ ଭଉଣୀକୁ ମାରି ନଥିଲେ, ସେଇଟା ଖାଲି ଗୋଟେ ଆକ୍ସିଡେଣ୍ଟ ଥିଲା। ହେଲେ ତମେ ସେ କଥା ବୁଝୁନ କାହିଁକି?
ଦେଖ, ତମର ଯଦି ପଇସା କି ଗହଣା ପତ୍ର କିଛି ଦରକାର ତାହେଲେ ମୁଁ ଦେଇଦେବି, ହେଲେ ଏବେ ଆଉ ନୁହଁ। ତମେ ପଇସା ପତ୍ର ଆଉ ମୋ ଗହଣା ପତ୍ର ନେଇ କୁଆଡ଼େ ଚାଲିଯାଅ, ଆଉ ସାଙ୍ଗରେ ବବଲୁ ଆଉ ପିଙ୍କୁକୁ ବି ନେଇକି ଏଠୁ ପଳେଇ ଯାଅ। ସେଠି ତାଙ୍କୁ ଭଲରେ ପାଳନ କରିବ।
କହିସାରିଲ, ମନ କଥା ସବୁ ବାହାର କରିଦେଲେ ତ? ଏବେ ଚାଲ, ସେ ଝାଡ଼ୁ ଉଠାଅ, ଏ କୋଣରୁ ସେ କୋଣ ଯାଏ ସବୁ ସଫା କର। ଇତିଶ୍ରୀ ମ୍ୟାଡ଼ାମ, ଜୋତାଟା ବାହାର କରିଦିଅ।
କାହିଁକି?
ପ୍ରଶ୍ନ ନାହିଁ, ଯାହା କହୁଛି ସେଇଆ କର।
ହେଲା?
କିଛି ନାହିଁ।
ଛାଡ଼, ମତେ ଦିଅ, ମୁଁ ଦେଖେ।
ଥାଉ, କିଛି କରିବା ଦରକାର ନାହିଁ, ମୁଁ ନିଜେ ହ୍ୟାଣ୍ଡେଲ୍ କରିପାରିବି।
ଜୋତା ପିନ୍ଧି ଦିଅ।
ଆରେ, ଗାଡ଼ିରେ କି ପ୍ରୋବ୍ଲେମ୍ ହେଇଛି? ହଠାତ୍ କାହିଁ ବନ୍ଦ ହେଇଗଲା? ତାହେଲେ ପ୍ରୋବ୍ଲେମ୍ ଅଛି ବୋଲି ମୋତେ ଜଣେଇଲେନି କାହିଁକି? ମୁଁ ଅନ୍ୟ ଗାଡ଼ି ନେଇକି ଆସିଥାନ୍ତି। ଆରେ, ଗ୍ୟାରେଜ ତ ସାମ୍ନାରେ ହିଁ ଅଛି। କିଏ ଅଛନ୍ତି?
କାହାର ହେବି ମୁଁ କଣ୍ଢେଇ। Watch full episode only on ତରଙ୍ଗ ପ୍ଲସ for free.